ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଦୀର୍ଘ ଦିନ ଧରି ଦାବି ରହିଥିବା ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଜାଗା ଚିହ୍ନଟ କଲେ ତହସିଲଦାର। ଦୀର୍ଘ 4 ବର୍ଷ ପରେ ଅଙ୍ଗନବାଡ଼ି କେନ୍ଦ୍ରର ଗୃହ ନିର୍ମାଣ ପାଇଁ ଜାଗା ଚିହ୍ନଟ ହୋଇଛି। ବୈପାରିଗୁଡ଼ା ତହସିଲଦାର ସ୍ନିଗ୍ଧାରାଣୀ ଚୌଧୁରୀ 1 ନମ୍ବର ୱାର୍ଡ଼ ଗଉଡ଼ ସାହିରେ ପହଞ୍ଚି ସରକାରୀ ଜମିରେ ଅଙ୍ଗନବାଡ଼ି କେନ୍ଦ୍ରର ଗୃହ ନିର୍ମାଣ ପାଇଁ ଜାଗା ଚିହ୍ନଟ କରିଛନ୍ତି। ପ୍ରକାଶ ଥାଉ କି, ବୈପାରିଗୁଡ଼ା ସଦର 1 ନମ୍ବର ୱାର୍ଡ଼ ଗଉଡ଼ ସାହିରେ ଅଙ୍ଗନବାଡ଼ି କେନ୍ଦ୍ରର ଗୃହ ନିର୍ମାଣ ପାଇଁ ତତ୍କାଳୀନ ତହସିଲଦାର ସରକାରୀ ଜମି ଚିହ୍ନଟ କରିବା ସହ ଅନୁମତି ପ୍ରଦାନ କରିଥିଲେ। ସେହି ଜାଗା ଗୃହ ନିର୍ମାଣ ପାଇଁ ସଂରକ୍ଷିତ ଦର୍ଶାଇ ଏକ ବୋର୍ଡ଼ ମଧ୍ୟ ଲଗାଯାଇଥିଲା। କିନ୍ତୁ କୌଣସି କାରଣରୁ ତାହା ସମ୍ଭବ ହୋଇପାରୁନଥିଲା। 4 ବର୍ଷ ବିତି ଯାଇଥିଲେ ମଧ୍ୟ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ନୂତନ ଗୃହ ନିର୍ମାଣ ହୋଇନପାରିବା ଫଳରେ ସାହିର ଶିଶୁମାନେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଏକ ଛୋଟ ବଖରାରେ ବସୁଥିଲେ। ତେବେ ସେହି ବଖରାଟି ମଧ୍ୟ ସୁରକ୍ଷିତ ନଥିବା ଦୃଷ୍ଟିରୁ ଅଭିଭାବକ ତଥା ସାହି ବାସିନ୍ଦା ଗୃହ ନିର୍ମାଣ ପାଇଁ ବ୍ଲକ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିବାରୁ ଅସନ୍ତୋଷ ପ୍ରକାଶ ପାଇଥିଲା। ତେବେ ଆଜି ତହସିଲଦାର ନିଜ ଉପସ୍ଥିତିରେ 4 ବର୍ଷ ତଳେ ଯେଉଁ ଜାଗାକୁ ଚିହ୍ନଟ କରାଯାଇଥିଲା, ତାହାକୁ ମାପଚୁପ କରାଯାଇ ଗୃହ ନିର୍ମାଣ ପାଇଁ ମଞ୍ଜୁର କରାଯାଇଥିଲା। ତେବେ ବ୍ଲକ ପ୍ରଶାସନ ସେଠାରେ ନୂତନ ଅଙ୍ଗନବାଡ଼ି କେନ୍ଦ୍ର ଗୃହ ନିର୍ମାଣ ପାଇଁ କିପରି ତତ୍ପରତା ପ୍ରକାଶ କରୁଛନ୍ତି, ଦେଖିବାକୁ ବାକି ରହିଲା। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ସୌମେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।